ପାଳନ କରୁଛି ସ୍ୱାଧୀନତା ଦିବସ। ସ୍କୁଲ କଲେଜ ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଏବଂ ଘରୋଇ ସବୁ ଜାଗାରେ ଆଜି ଏ ପବିତ୍ର ଦିବସକୁ ପାଳନ କରୁଛନ୍ତି। ଏହାରି ଭିତରେ ପୁରୀ ଜିଲ୍ଲା ପିପିଲି ବ୍ଲକର ଏ ପୂବାଶାସନର ଏ କୋମଳମତୀ ପିଲାମାନଙ୍କୁ ଦେଖିଲେ ନିଶ୍ଚିତ ଗର୍ବ ଲାଗେ ଏବଂ ଆମେ ଗର୍ବିତ ମନେ କରୁ, କାରଣ ଘରେ ପାଣି ପଶିଯାଇଛି। ଘରେ ଆଣ୍ଠୁଏ ପାଣି। ରାତି ଅଧିଆ 2ଟା, ରାତି ଅଧ ଦ୍ୱିପ୍ରହରେ ସେମାନେ ଦିନ ରାତି 2ଟା ଭିତରେ ଆସି ବନ୍ଧ ଉପରକୁ ଆସିଛନ୍ତି ଜୀବନ ବିକଳରେ ପରିବାରକୁ ନେଇ। କିନ୍ତୁ ତମ୍ବୁ ତଳେ ଏବେ ମଧ୍ୟ ସବୁ ପରିବାର ରହିଥିବା ବେଳେ ଭୁଲି ନାହାନ୍ତି ଦେଶ ପ୍ରେମ ଏବଂ ଭୁଲି ନାହାନ୍ତି ସ୍ୱାଧୀନତା ଦିବସ ପାଳନ କରିବାର କଥା। ଦେଖୁଛନ୍ତି ଆଜ୍ଞା, କ'ଣ କହିବେ? ଛୋଟ ପିଲା ଯାଉଛନ୍ତି, ତାଙ୍କର ପରିସ୍ଥିତି ଏଇନେ ସବୁ କେମିତି ଅଛି? ଆପଣ ଆସିଛନ୍ତି ଡାକିବା ପାଇଁ।
ଇଏ ତ ନଈ ବଢ଼ି ଆସିଛି, ମୁଁ ଆସିଛି ଅଙ୍ଗନବାଡ଼ି ଛୁଆଙ୍କୁ ଡାକିକି ନେବି ବୋଲି। ଆଉ ଇଏ ତ ଆଦିବାସୀ ଲୋକ, ସରକାର ଯଦି ବୁଝନ୍ତେ ତାଙ୍କ କଥା, ଏ ରୋଡ଼ଟା ଟିକେ ଭଲ ହୁଅନ୍ତା, ତାଙ୍କ ଟିକେ ଘର ଦ୍ୱାର ଟିକେ ବାଗେଇ ଦିଅନ୍ତେ, ବହୁତ ଭଲ ହୁଅନ୍ତା। ସେ ଟିକେ ସୁରକ୍ଷିତରେ ଭଲରେ ଟିକେ ରହନ୍ତେ।
ଆଜ୍ଞା, ଘର ଦେଖିଲା ବେଳକୁ ପାଣି ଫୁଲ। କିନ୍ତୁ ତମ୍ବୁ
ପାଣି ଫୁଲ, ସେ ବହୁତ ହଇରାଣ ହେଉଛନ୍ତି। ଆଉ ମୁଁ ତ ଆସିଛି ଅଙ୍ଗନବାଡ଼ି ଛୁଆଙ୍କୁ ଡାକିବେଲି ଯେ ସିଏ ତ ହଇରାଣ ହେଉଛନ୍ତି, କେମିତି ତାଙ୍କର ଡ୍ରେସ୍ ପିନ୍ଧେଇବେ, ଛାଡ଼ିବେ, କ'ଣ କରିବେ, ଇଏ ହେଉନାହାନ୍ତି ଆଦିବାସୀ ଲୋକ।
ପାଣି କେମିତି ଆଜ୍ଞା ଏବେ ସବୁ?
ପାଣି ତ ଉବୁଟୁବୁ ହେଉଛି, ତାଙ୍କ ଘରେ ପଶିକି ସିଏ ଯେଉଁ ରାସ୍ତାଘାଟରେ ଯେମିତି ହେଉଛନ୍ତି, ଆଉ ବହୁତ ହଇରାଣ ହେଉଛନ୍ତି। ଠାକୁର ଯଦି ଇଏ କରନ୍ତେ, ସରକାର ଯଦି ବୁଝନ୍ତେ ଟିକେ ଭଲ ହୁଅନ୍ତା।
କିନ୍ତୁ ଖୁସି ଲାଗୁଛି ଏତେ ଅସୁବିଧାରେ ବି ଆଜି ପାଳନ କରିବାକୁ।
ଆଜି ଅସୁବିଧାରେ ବି ବହୁତ ପାଳନ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଇଏ ଥିଲେ ଅଙ୍ଗନବାଡ଼ିର ଯେ କର୍ମୀ ଥିଲେ। ଖୁସି ମଧ୍ୟ ନିଶ୍ଚିତ ଭାବରେ ଗର୍ବର କଥା କହିବା। ପରିବାରର ସମସ୍ୟା ଅଲଗା ପ୍ରକାର କଥା, କିନ୍ତୁ କୋମଳମତୀ ପିଲାମାନଙ୍କୁ ତାଙ୍କର ପରିବାର ଲୋକେ ଭୁଲି ନାହାନ୍ତି ଛାଡ଼ିବା ପାଇଁ ଏବଂ ପୁରା ସଜବାଜ କରି ହାତରେ ତ୍ରିରଙ୍ଗା ପତାକା ଧରି ପାଳନ କରୁଛନ୍ତି। ମା, ଘରର ଏଇନେ କ'ଣ ଅଛି ଘରେ ସବୁ? କେମିତି, କେଉଁଠି ଥିଲ ରାତିରେ? ଘରେ କେମିତି ସବୁ ମା, ଘର ଭିତରର କେମିତି ସବୁ ମା, କେମିତି ଘର ଭିତରେ ସବୁ ଏଇନେ?
ପାଣି ପଶି ଯାଇଥିଲା ଆଉ ଆମେ ବନ୍ଧରେ ଆସିକି ରହିଥିଲୁ।
ଏବେ କ'ଣ, କୁଆଡ଼େ ଯାଉଛ ସବୁ, ବାହାରିଛ?
ସ୍କୁଲକୁ ଯାଇ।
କୁଆଡ଼େ ମା ବାହାରିଛ?
ସ୍କୁଲକୁ।
ହଁ, କ'ଣ ଆଜି, କ'ଣ ଆଜି? ଆଚ୍ଛା ବାବା, କହିଲେ ବାବା, ଏଇ ଯେଉଁ ଆଜି ସବୁ ପିଲାମାନେ ବାହାରିଛନ୍ତି, ଘରର ତ ସମସ୍ୟା ଏତେ ସବୁ, ତଥାପି କୁଆଡ଼େ ବାହାରିଛ ସବୁ ପିଲାମାନେ?
ଆଉ ଘରେ ସବୁ ପାଣି ପଶିକି ବହି ପତ୍ର ସବୁ ଓଦା ହେଇଯାଇଛି। ଯାଉଛି ସ୍ୱାଧୀନତା ଦିବସ।
ଗୋଟେ ପ୍ରକାର କଥା ଆମେ ଯଦି କହିବା, ନିଶ୍ଚିତ ଭାବରେ ଆମେ ମଧ୍ୟ ଗର୍ବିତ, ଆମେ ଭାରତୀୟ ଗର୍ବିତ। ଆମେ ମା ପାଇଁକା ପାଳନ କରୁଛୁ। ଆମେ ନିଶ୍ଚିତ ଭାବରେ ହାତରେ ତ୍ରିରଙ୍ଗା, ମନ ଭିତରେ ବିଶ୍ୱାସ, ସାହସ ଏବଂ ଭାରତ ମାତାର ଯେଉଁ ଆମେ ସମ୍ମାନ, ତତ୍ସହିତ ଏ କୋମଳମତୀ ପିଲାମାନଙ୍କର ଆଜିର ଏ ଯେଉଁ ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବରେ ଗର୍ବିତ ମନେ ହୁଏ। ନିଶ୍ଚିତ ଭାବରେ ଆମେ କହିପାରିବା ମୋ ଭାରତ ମହାନ, ଆମେ ଭାରତ ମାଟିର ସନ୍ତାନ ବୋଲି ଗର୍ବିତ। ପୁରୀ ଜିଲ୍ଲା ପିପିଲିରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।